ଦେଖ, ଏଇଟା ଆମେ କୁଇଲି ଘର ଆଜ୍ ଯାଇଥିଲୁ। ମୋର୍ ଶ୍ୱଶୁର ଘର ଗଲାବେଲେ ଢୁକିଥିଲୁ ଗତ ଆଜକା। ଏଟା ବାବୁ ଆଉ ତାର୍ ମା ଦେଖୁଛନ୍ ପାଏନ୍ କେନ୍ତା ଝରଣା ପଡୁଛେ। ଆଉ କୁଇଲି ଘର ଆପଣମାନେ ତ ଦେଖିଥିବେ, ଯିଏ ନି ଦେଖି, ଏଟା ଝାରସୁଗୁଡ଼ା ଜିଲ୍ଲାରେ ପଡ଼୍ସି। ଝାରସୁଗୁଡ଼ା ଆଡ଼ୁ ଆଇଲେ ଗୋବିନ୍ଦପୁର ହେଇକିରି ଆସିକେ ଲାଗ୍ସି। ଆଉ ଆମର୍ ଇ ସୁନ୍ଦରଗଡ଼ ଆଡ଼ୁ ଗଲେ କନିକା, ଆଙ୍କେଲବିରା, ରୋହିଣୀ ହେଇକିରି ଯାଏସନ୍। ବହୁତ ବଢ଼ିଆ ଜାଗା, ଯିଏ ନି ଦେଖି ଥରେ ଆସିବେ, ଦେଖି ବହୁତ ଭଲ ଲାଗ୍ବା। ଦେଖୁନ୍ କେତେ ପାଏନ୍, କେତେ ସୁନ୍ଦର ଜାଗା। ଏବେ ତ ଖାଲି ଥିଲେ, ବାକି ଶିବରାତ୍ରି ୟା ତ ସୋମବାର ଦିନ ମାନକେ ଭିଡ଼ ହେସନ୍, ଲୋକରା ଦେଖି ଆସନ୍ ଇନକେ। ଆପଣ ଯିଏ ନି ଦେଖି ସେ ଥରେ ଆସିକି ଦେଖିବେ, ବହୁତ ସୁନ୍ଦର ଜାଗା। ଏବେ ତ ମାକଡ଼ ବହୁତ ହେଇଯାଇଛନ୍ ପୁରା। ଦେଖୁନ୍ କେତେ ଫିର୍ ବି ମାକଡ଼ ଅଛନ୍ ସିଆଡ଼େ। ଖାନା ଯଦି ଧରିଥିବ କି ଝୁଲା ଝୁଲି ଧରିଥିବ ବୋଲେ ପୁରା ଛଡ଼େଇ ନେଇ ଆସନ୍। ବହୁତ ସତର୍କ ରହିବାର୍ ପଡ଼୍ସି। ଆଉ ଛୁଆ ପିଲା ଧରିଛ ବୋଲେ ତ ବେଶୀ ସତର୍କ ରହିଲା। ଦେଖୁନ୍ କେନ୍ତା ଡେଗଉଛି ମାକଡ଼ଟା ଯେ, ଆଉ ଡରବାର୍ ନି ବିଲକୁଲ ବି। ଇ ଜାଗାରେ ଶିବଲିଙ୍ଗ ଅଛନ୍, ଯେନ୍ ପାଣି ଯେନ୍ ବାହାରୁଛେ ଦିନେ, ଯାହାର ଭାଗ୍ୟ ଥିଲେ ଛୁଇଁ ପାରସନ୍। ବାକି ଏବେ ତ କେହି ନ ବୋଲେ ଆମେ ବି ନେଇ ଯାଇ, ନହେଲେ ଯାଇଥିତୁ, ହେନ୍ତା ଛୁଇଁଥିତୁ। ଦେଖୁନ୍, ଏନେ ତ ମାଛ୍ ମାନେ ବି ଆସନ୍, ବାକି ଆଜ୍ ତ ନି ବାହାରି ମାଛ୍ ମାନେ। ସେ ହେ ଆଡ଼େ ଥିବେ, ସିଆଡ଼େ ମନ୍ଦିରଟେ ଅଛି, ସିଆଡ଼େ ଥିବେ ଲାଗୁଛି। ଏଟା ବାବୁ ଘରେ ଆସୁଛନ୍। ଦେଖୁନ୍, ଏଟା ବଦକଟା ଆସିଥିଲା ଆମର ପାସ୍କେ। କେଡ଼େ ସୁନ୍ଦର ବଦକ ଦେଖୁନ୍, କେତେ ସୁନ୍ଦରଟେ। ଖାନା ମାଗୁଥିଲା ଲେଖା ଲାଗୁଛେ, ବାକି ଖାନା ଆନବାରଟା ବି ମହା ମୁସ୍କିଲ, ମାକଡ଼ ତ ବାଟୁଲେ ଛଡ଼େଇ ନେଇ ଯାଉଛନ୍। କେତେ ସୁନ୍ଦର ପୁରା ହ୍ୱାଇଟ୍ ବଦକ ଦେଖୁନ୍। ମୋର୍ ଗୋଡ଼ ପାଖକେ ଆସୁଥାଏ ଏଇଟା। ଆଉ ମାକଡ଼ ତ କେତନି କେତେ ପୁରା। ଇଆଡ଼େ ଦେଖୁନ୍, ଆଜ୍ ବହୁତ ଲୋକ ନି ଥାଇ, ବହୁତ ଦୁଇ ଚାରି ଲୋକ ଥିଲୁ କାଲି। ରୋଜ ବେଲେ ତ ଲୋକ ହେତ୍କି ନି ଆସବାର୍। ଆଉ କରୋନା ଲାଗି ବୋଲି ଖାସ୍ କରି ତ ଆଉ ନି ଆଉଥାଇ। ଏବେ ତ ଆସୁଛନ୍ ଟିକେ ଟିକେ ଫିର୍ ବି। ସୋମବାର ଦିନେ ବେଶୀ ଭିଡ଼ ହେସନ୍। ସେ ତରା ଆଡ଼େ ସୁନାର ପ୍ରତିମା ଅଛନ୍। ଏବେ ତ ଯାଇନି ହୁଏ, କାହିଁକି ରାସ୍ତା ନି ବନା ହେଇ। ସେ ବେଲେ ଯେତେବେଲେ ଭିଡ଼ ହେସନ୍ ଶିବରାତ୍ରି ବେଲେ ବନା ହେଇଥିସି। ଦେଖୁନ୍ କେତେ ବଢ଼ିଆ ଜାଗା। ଏନ୍ତା ଜାଗା କେ ଆସିଲେ ଯେତେ ଟେନସନ୍ ମୁଡ୍ ଥିଲେ ୟା ତ ଦୁଃଖରେ ଥିଲେ ବି ଭୁଲିଯିବ। ତ ହେ ଆଡ଼କେ ରାସ୍ତା ହେଇଥିସି, ଯେତେବେଳେ ଶିବରାତ୍ରି ଆସି ବେଲେ ସେ ଆଡ଼ୁ ଡେଗିକିରି ଆଇବ ଆଉ ସିଆଡ଼େ ଯିବ। ବାବୁ ଘରକୁ ଦେଖ ଏଇଟା। ବହୁତ ସୁନ୍ଦର ଜାଗା। ଯିଏ ଦେଖିଛନ୍ ତ ଜାଣିଛନ୍, ଯିଏ ନି ଦେଖି ଥରେ ଯେନ୍ତା ହେଲେ ଆସିବେ ଦେଖି। ବହୁତ ସୁନ୍ଦର ଜାଗା, ଆପଣଙ୍କୁ ଭଲ ଲାଗ୍ବା। କେତେ ସୁନ୍ଦର ପାଏନ୍ ଆସୁଛେ ପୁରା ଦେଖୁନ୍। ସିଆଡ଼େ ଯେନ୍ ମନ୍ଦିରଟା ଅଛି ସିଆଡ଼େ ଆଜ ଆମେ ନି ଯାଇ, କାଇଁ ଟାଇମ୍ ନି ଥାଏ ଆମର ପାଖେ ଟିକେ, ସେଥିଲାଗି ଯାଇ ନି ପାରିଲୁ। ଆଉ ଥରେ ଆସିଲେ ଆପଣଙ୍କୁ ପୁରା ଦେଖାମି କୁଇଲି ଘର।
तो कितना सारा मंकी है। तो ठहरे थे ना। देखिए कैसे कैसे स्थान पर बैठे हैं, कैसे कैसे जगह पर। कितना सुंदर नजारा है। पानी देखो नीचे, पूरा नीचे। जानी जानी पास के जानी। ଏଟାକେ ଗିଜମା ଟିକେ, କେତେ ସୁନ୍ଦର ଲାଗୁଛେ। ହଂସକେ ଦେଖାଉଥିବା ବାବୁ ଘରକେ ଗଲେ ନା, ତାର ପାସ୍କେ ଯିମା ଏଟା। ହଁ। ଇଏ କେନ୍ତେ ଗାଧଉଛନ୍ ଯେ ଦେଖ।
କେନ୍ତେ ଗାଧୁଛନ୍ ଦେଖ ମଙ୍କି ମାନେ ମା, କେତେ ସୁନ୍ଦର ଗାଧୁଛନ୍। कैसे नहा रहे हैं देखो मंकी सब। ଏ ଛାଡ଼ି ଦେଖ, ସିଏ ନେଇଯିବେ ବୋହିକରି। देखिए कैसे नहा रहे मंकी, କେତେ ସୁନ୍ଦର ଗାଧୁଛନ୍ ଦେଖ ତ ହୋ। उधर भी नहा रहे हैं सब तरफ। अभी ज़्यादा भीड़ नहीं है, इसलिए बहुत मंकी नहा रहे हैं। ये माँ, ये देखो कितने सुंदर।
देखिए कैसे लोग नहा रहे हैं मंकी लोग। ये मंकी लोग नहा रहे हैं।
ଏ ଏନ୍ତେ ନି ଦେଖା, ବାଡ଼ିକି ଚିନି ଯିବେ, ତତେ ଡରନି ଛୋଟୁ ବାବୁ ଏ କକରି। ନାରାୟଣ ହରି ହରି ନାରାୟଣ ହରି ହରି ବୋଲ ନାରାୟଣ ନାରାୟଣ ହରି ହରି ନାରାୟଣ ନାରାୟଣ। ଆଉ ବସକେ ଯିବା। ହରି ହରି ନାରାୟଣ। ଇ ବାବାରେ, କେତେ ଗାଧୁଛେ। ଇ ବା, କେତେବେଲେ ବୁଡ଼ବା ହୋ? ଇ ମା, ସାହାତ ବାହାରି ଗଲାନ। ଇ ବା, ଦେଖିଲୁ ଇନ ବୁଡ଼ିକିରି ସେନେ ଯିବା। ଚାଲ।
ଟିକେ ଖାନା ଆଣିଦେଲେ ହେତା ହୋ, ବାକି ମାକଡ଼ ମାନେ ବାଟେ ସଲା ଛଡ଼େଇ
ଖାଇଦେବେ। ହଁ। ହଁ। ଏ ଚାଲ ଚାଲ, ଇ ପିଲା ଡରବାନି ଟିକେ ହେଲେ, ହାବଡ଼ା ପଡ଼ିଲେ ଜାନବା।
ଖାନା ଦେଲେ ଖାତା ହେ ଖାନା ଖୋଜୁଛେ, ଏକଲା ହେ କାଣ କେ ନେଇଦେବ ଦେଖି। ହଂସ କେ ଏଟା ଗଧ କେ?
ଏ ମାଗୋ, ହଂସ ହେ, ହଂସ।
କାଣା ଏଟା ହଂସ କେ ଗଧ କେ? ମାର ଲାଗୁଛେ ନା ସେଟା?
ହଁ, ଦେଖ ତ ଜାକି ଦଉଛେ ରେ। ଇଏ ବାରେ ଜାକି ଦଉଛେ।
ଏ ଭାଇ ମାନେ ମନୁଷ୍ୟ କଲେ ମାର ଲାଗୁଛେ।
ଆଉ ଦେଖ ତ କେନ୍ତେ କୁଦଉଛେ ଯେ।
କାହିଁ ଗଲା ବୁଡ଼ି ବୁଡ଼ି?
ହଁ ଦେ ବୁଡୁଛେ, ଡରୁଛେ। ଡର ଲାଗ୍ସି, କାଁ କରବ, ବଲି ନାଇଁ ଯା। ଏଇ ଛୁଆମାନଙ୍କୁ ଦେଖ। ତରା ତରା କି ଖାତି ଡରବାନି ପିଲା ଟିକେ ହେଲେ। ଆଉ ଚାଲ ରେ ପାପା ପାଖେ ପାଖେ। ଇଆଡ଼ୁ ନାଇଁ ହୋ, ଇଆଡ଼ୁ ଚାଲ, ଡର ଲାଗୁଛି ମତେ, ମାକଡ଼ ଦେଖି ଦେଖି ଡର ଲାଗି ଯାଉଛି। ରହ ରହ, ଏ ବୁର ଆଦ ବଡ଼େଟେ ଅଛି, ଏଟାକେ ବାପା କର ଦିଅ, ମୁଇଁ ଝୁଲା ଧରୁଛି। ଏখানে ପୂଜା କରୁଛନ୍ ବେଲେ ନଡ଼ିଆ ଲାଗି।
ଏଛେନ୍ ଆମେ ଏଇଟା ପଲଉଛୁ, ଦେଖି ଦୁଖା ସାରିଲୁ, ଆଉ ପଲ ଭାଗୁଛୁ ଏଟା।
ଏଇଟା ବାହାରୁଛୁ, ଶ୍ୱଶୁର ଘରକେ ଯିମୁ।
ଫେର୍ ଦୁସରା ଦିନ ଆସିଲେ ପୁରା ପିଢ଼ି ଘରର ଡିଟେଲ୍ ଦେଖାମି।
ଫେର୍ ଆସିଲେ ଭଲ୍ କରି
ଆଉ ମନ୍ଦିର ମାନେ ବି ଅଛେ, ମୁଇଁ ନି ଦେଖେ ସବୁ, ଟାଇମ୍ ହେଇଥିଲା ତ।
ଆଉ ଭିଡ଼ିଓଟା ଭଲ ଲାଇକ୍ କରିବେ, କରିବେ,
ସେଥିଲାଗି ପଲଉଛୁ ଏଟା ଶ୍ୱଶୁର ଘର ଯିବା ଲାଗି। 10-15 ମିନିଟ୍ ଏଇଟା ବୁଲଲୁ ଆଉ ପଲଉଛୁ।
ଆଉ ସେୟାର ବି କରିବେ। ଆମେ ତ ଏଖନ ପଲଉଛୁ, ଫେର୍ ମୁଇଁ
ଆଉ ବହୁତ କିଛି ଦେଖାବାର ଥିଲା, ଶିବରାତ୍ରିରେ ବହୁତ ଭିଡ଼ ସେନ୍ଦିର ଜାନି ଏ ଜାଗାରେ ବହୁତ ବଡ଼ ମେଲା ଲାଗ୍ସି।
ବାକି ଜଲ୍ଦି ଯିବାର ସେଥିଲାଗି ଆମେ ଆଉ ଥରେ ଆସିଲେ ପୁରା ଆଉ ଆପଣମାନେ ଯେମାନେ ନି ଦେଖି ଥରେ ଦେଖି ଆସୁନ୍, ବହୁତ ବଢ଼ିଆ ଜାଗା। ଏବେ ତ ଶିବରାତ୍ରି ବି ଆସୁଛି।
ଧନ୍ୟବାଦ।
ଶିବରାତ୍ରିରେ ବହୁତ ଭିଡ଼ ହେସନ୍, ରାସ୍ତାରେ ଯିବାର୍ ଲାଗି ପୁରା ବହୁତ ମୁସ୍କିଲ ହେଇଯାଏସି।
ସବସ୍କ୍ରାଇବ୍ ଭ୍ୟୁ ତ ଆସୁଛେ ବାକି।
ଧନ୍ୟବାଦ। ସବସ୍କ୍ରାଇବ୍।
ଧନ୍ୟବାଦ।